ଖଲିକୋଟ ଓକିଲ ସଂଘର ନିର୍ବାଚନ ପରେ ଆଜି ନବନିର୍ବାଚିତ ସଭାପତି, ସମ୍ପାଦକ, ଉପସଭାପତି ଓ ସେମିନାର ସମ୍ପାଦକ ପ୍ରମୁଖଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଥିଲା। ଉକ୍ତ ଶପଥ ପାଠ କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଶୁତୋଷ ଦାସ, ମାନ୍ୟବର ସହକାରୀ ବିଚାରପତି ତଥା ବରିଷ୍ଠ ଦେୱାନୀ ବିଚାରପତି ଜୟପ୍ରକାଶ ନାୟକ ଓ ମାନ୍ୟବର ଅତିରିକ୍ତ କନିଷ୍ଠ ଦେୱାନୀ ବିଚାରପତି ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀ ପ୍ରଭାତୀ ରଣାଙ୍କ ଆତିଥେୟତାରେ ବରିଷ୍ଠ ଆଇନଜୀବୀ ବିନାୟକ ସାହୁ, ନିର୍ବାଚିତ ସଭାପତି ରାଜେନ୍ଦ୍ର ପ୍ରସାଦ ରଥ, ଉପସଭାପତି ବିପ୍ରଚରଣ ପଣ୍ଡା, ସମ୍ପାଦକ ଜୟରାମ ଦାସ ଓ ସେମିନାର ସମ୍ପାଦକ ସନ୍ତୋଷ କୁମାର ମିଶ୍ର ପ୍ରମୁଖଙ୍କୁ ଶପଥ ପାଠ କରାଇଥିଲେ। ଉକ୍ତ ଶପଥ ପାଠ କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ପଣ୍ଡା ନିର୍ବାଚିତ ପ୍ରତିନିଧିମାନେ ନିରପେକ୍ଷ ଓ ଶୃଙ୍ଖଳିତ ହେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କୋର୍ଟ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।